ଶାନ୍ତିର ପ୍ରତୀକ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ ପାଖେଇ ଆସୁଛି। ବିଶ୍ୱର ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ଏହାକୁ ବହୁ ଜାକଜମକରେ ପାଳନ କରିଥାନ୍ତି। ଚଳିତ ବର୍ଷ କୋଭିଡ ଯୋଗୁଁ ସାରା ଓଡ଼ିଶାରେ ପୂର୍ବପରି କୌଣସି ପର୍ବ ଆଡ଼ମ୍ବର ସହକାରେ ହୋଇନାହିଁ। ତେଣୁ କନ୍ଧମାଳ ଜିଲ୍ଲାରେ ବଡ଼ଦିନକୁ ମଧ୍ୟ ଚର୍ଚ୍ଚମାନଙ୍କରେ କୋଭିଡ ନିୟମକୁ ପାଳି ପାଳନ କରିବାକୁ ଅନୁମତି ମିଳିଛି। ବହୁ ଜନସମାଗମ ନ ହେବାକୁ କୁହାଯାଇଛି। ଏଥିପାଇଁ ପ୍ରଶାସନ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଡକାଯାଇ ଜନସାଧାରଣଙ୍କୁ ଅବଗତ ପାଇଁ କନ୍ଧମାଳ ଜିଲ୍ଲାପାଳ ଏବଂ ଏସ୍ପି ଅନୁରୋଧ କରିଛନ୍ତି।
ଆଜି ବଡ଼ଦିନ ପାଳନ ପର୍ବ ବିଷୟରେ ଶାନ୍ତି କମିଟି ଥିଲା। କଲେକ୍ଟର ମହାଶୟ ଆମକୁ କହୁଛନ୍ତି ଯେ ବଡ଼ଦିନ ପାଳନ ହେବ, ଗିର୍ଜାରେ ବି ପାଳନ ହେବ, କିନ୍ତୁ କୋଭିଡ଼ର ଯେଉଁ ନିୟମ ଅଛି, ଗାଇଡ଼ଲାଇନ୍ସ, ସେ ଅନୁସାରେ ପାଳିତ ହେବ। ଆମେ ବି ତାହା ସ୍ୱୀକାର କରିଅଛୁ ଯେ ତାହାକୁ ଆମେ ପାଳନ କରିବୁ। ତାହାର ସଂଖ୍ୟା ଅନୁସାରେ ଦେଖିକି, ଯେଉଁ ଚର୍ଚ୍ଚର ବେଶୀ ଅଛନ୍ତି ତା ଅନୁସାରେ ଅଳ୍ପ ଅଳ୍ପ ଲୋକ କରିକି ଯିବା ପାଇଁ ସେ କହିଛନ୍ତି। କେଉଁଠି ତ ବେଶୀ ଅଛନ୍ତି, କେଉଁଠି କମ୍ ଅଛନ୍ତି। ଅଧିକାଂଶ ଚର୍ଚ୍ଚରେ ବହୁତ କମ୍ ଲୋକ ଅଛନ୍ତି, ତେଣୁ ସେମାନେ ମଧ୍ୟ ଆମେ ଯିବା ପାଇଁ ଏଇଟା କହିଅଛୁ, ସେ ପାଳନ ହେବ। ଆଉ ଯାହା ଯାହା ଗାଇଡ଼ଲାଇନ୍ସ ଅଧିକ ଜଣେଇବି ଆଗକୁ କହିଛନ୍ତି, ତାହା ମଧ୍ୟ ଆମେ ପାଳନ କରିକି ଯିବୁ। ସେଇଟା ସେ ଚର୍ଚ୍ଚ ଘରେ କରିବା ପାଇଁ ସେ ଅନୁମତି ଦେଇଛନ୍ତି। ଆମେ ପ୍ରଶାସନକୁ ବହୁତ ଧନ୍ୟବାଦ ଜଣାଉଛୁ।
ଆଜି କନ୍ଧମାଳ ଜିଲ୍ଲାରେ ଆମେ ବଡ଼ଦିନ ପାଇଁ ଶାନ୍ତି ଶୃଙ୍ଖଳାରେ ପାଳନ କରିବା ପାଇଁ ଗୋଟେ ପିସ୍ କମିଟି ମିଟିଂ ହେଇଥିଲା, ଯେଉଁଥିରେ ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ଆଣ୍ଡ ବିଭିନ୍ନ କମ୍ୟୁନିଟିର ଲୋକ ଆସିଥିଲେ। ଏଇଥିରେ ଆଲୋଚନା ହେଇଛି କି ସେଲିବ୍ରେସନକୁ କେମିତି ଶାନ୍ତି ଶୃଙ୍ଖଳାରେ, କୋଅପରେସନରେ ଆମେ ଫଲୋ କରିବା। ବିଭିନ୍ନ କମ୍ୟୁନିଟିର କିଛି ଡିମାଣ୍ଡ ଥିଲା କି କିଛି ଟାଇମିଂ ଉପରେ କି କିଛି ଲୋକ ସଂଖ୍ୟା ବଢ଼େଇବା ପାଇଁ। ତା ଉପରେ ଆମେ ଚିନ୍ତା କରିବା। ଚିନ୍ତା କରିକି ଯାହା ବି ଡିସିଜନ୍ ଥିବ ଆମେ ଇଣ୍ଟିମେଟ୍ କରିଦେବା। ଆଣ୍ଡ ପ୍ରତିବର୍ଷ ଯେମିତି ଜିଲ୍ଲାରେ ବଡ଼ ଦିନଟା ବଡ଼ା ହିଁ ଶାନ୍ତି ଶୃଙ୍ଖଳାରୁ ଫଲୋ କରାଯାଏ, ଆମେ ଆଶା କରୁଛୁ ଏବଂ ଅନୁରୋଧ କରୁଛୁ ସବୁ କମ୍ୟୁନିଟିକୁ ଯେ ଏ ବର୍ଷ ବି କୋଭିଡ଼ କଟକଣାକୁ ମନେ ରଖିକି ଆମେ ଶାନ୍ତି ଶୃଙ୍ଖଳାରେ ବଡ଼ଦିନ ଖ୍ରୀଷ୍ଟମାସକୁ ଫଲୋ କରିବା, ସେଲିବ୍ରେଟ୍ କରିବା। ତାର ଏବେ ସବୁ କାଲକୁଲେସନ୍ ହେଉଛି, ଆମେ ଆପଣଙ୍କୁ ଇଣ୍ଟିମେଟ୍ କରିଦେବୁ। ସେ ସବୁ ଦୃଷ୍ଟିକୋଣରୁ ବ୍ୟବସ୍ଥା କରାଯିବ। ତାର ପାଇଁ ପ୍ରପର ଡିପ୍ଲୟମେଣ୍ଟ ଅଫ୍ ଫୋର୍ସ ରହିବ ଆଣ୍ଡ ସବୁ police post and all security installations will be alerted for that matter, and ତା ଡିଟେଲ୍ ଗାଇଡ଼ଲାଇନ୍ ଆମେ ୱାର୍କଆଉଟ୍ କରୁଛୁ and we will intimate you soon. ସବୁ ଡିଟେଲ୍ ମୁଁ ଆପଣଙ୍କୁ ଏକାଥରେ ଜଣେଇଦେବି।
କନ୍ଧମାଳ ଜିଲ୍ଲା ଫୁଲବାଣୀରୁ କୃତିଦୀପନ ଭୋଇଙ୍କ ରିପୋର୍ଟ, ଉତ୍କଳ ଖବର।